ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ତେବେ ପିଲାମାନେ, ଏଇ ଗୀତଟି ତୁମେମାନେ ଆଗରୁ ଶୁଣିଛ? ଶୁଣିଛ କି ନାହିଁ? ଏ ଗୀତଟି କେଉଁ ପର୍ବରେ ଗାଇଥାନ୍ତି କହିଲ? ହଁ, ଏଇ ଗୀତଟି ଆମେ ରଜ ପର୍ବରେ ଗାଇଥାନ୍ତି, ନାଇଁ କି? ତ ପିଲାମାନେ, ସେହି ରଜ ପର୍ବରେ ଯେଉଁ ଆମେ ଦୋଳି ଖେଳିଥାନ୍ତି, ତ ସେଇ ରଜ ଦୋଳି ବିଷୟରେ ଆମେ ଏଇ କ'ଣ ବିଷୟଟି ପଢ଼ିବା, ଯେଉଁଟାକି ତୁମର ପାଠ 4। ଠିକ୍ ଅଛି। ତୁମ ଓଡ଼ିଆ ବହି ଯେଉଁ ରହିଲା ହସଖେଳ ବହି, ତା'ର ଭାଗ 2ର ଚତୁର୍ଥ ପାଠ ରଜ ଦୋଳି। ତ ପିଲାମାନେ, ସେଇ ଯେଉଁ ରଜ ଦୋଳି ତୁମେମାନେ ଖେଳିଥାଅ, ତାରି ବିଷୟରେ ପିଲାମାନେ ସୁନ୍ଦର ସୁନ୍ଦର ଚିତ୍ର ଦେଇଛି। ଏଇ ବିଷୟରେ ଆମେ ସେଇ ଚିତ୍ର ଗୁଡ଼ିକୁ ଦେଖିବା। ପିଲାମାନେ, ତୁମେମାନେ ଦୋଳି ଖେଳିବା ପାଇଁ ଭଲ ପାଅ କି ନାହିଁ? ହଁ, ଦେଖ ପିଲାମାନେ, କେତେ ସୁନ୍ଦର ଚିତ୍ର ତୁମମାନଙ୍କ ପାଇଁ ଦେଇଛି। ତୁମେମାନେ ଚିତ୍ର ଦେଖିବା ପାଇଁ ଭଲ ପାଅ, ତ ସେଇଥିପାଇଁ ତୁମମାନଙ୍କୁ ଏହି ବହି ମାଧ୍ୟମରେ ବହୁତ ସାରା ଚିତ୍ର ଦେଇଛି। ଦେଖିନିଅ ପିଲାମାନେ ଭଲ ଭାବରେ। ଦେଖ ପିଲାମାନେ, କେତେ ସୁନ୍ଦର ଭାବରେ ଦୋଳି ଖେଳୁଛନ୍ତି। ଦେଖିପାରୁଛ କେତେ ସୁନ୍ଦର ଭାବରେ ପିଲାମାନେ ଦୋଳି ଖେଳୁଛନ୍ତି? ଏ ଦେଖ, ଇଏ କେତେ, ଏଇ ଝିଅଟି କେତେ ସୁନ୍ଦର ଭାବରେ ଦୋଳି ଖେଳୁଛି। ଏଇଠି ପିଲାମାନେ ଗୋଟେ କୁନି ଝିଅଟେ ଆସିଛି, ତମରି ଭଳିଆ ଝିଅଟେ, ତାକୁ ତା ବାପା ଆଣିକି ଆସିଛନ୍ତି ଦୋଳି ଖେଳିବା ପାଇଁ, ନୁହେଁ କି? ଏଇ ଝିଅଟି ଦେଖ ଦୋଳି ଖେଳୁଛି। ଏଇଠି ପିଲାମାନେ, ଏଇ ଝିଅଟି ଆମର କ'ଣ ଖେଳୁଛି ପିଲାମାନେ? ଏଇଟା ହେଉଛି ସ୍କିପିଂ ବା ଆମର ଦଉଡ଼ି ଡିଆଁ, ନାଇଁ କି? ଆଉ ପିଲାମାନେ, ଯେତେବେଳେ ଝିଅମାନେ ଖେଳିଥାନ୍ତି ଦୋଳି, ତ ପୁଅ ପିଲାମାନେ ତାଙ୍କୁ କ'ଣ କରନ୍ତି? ଦୋଳି ଝୁଲେଇବାରେ ସାହାଯ୍ୟ କରିଥାନ୍ତି, ନାଇଁ କି? ଏଇ ଯେଉଁ ଆମର ରଜ ପର୍ବଟି, ଏଇଟା ହେଉଛି କୁମାରୀ ଝିଅମାନଙ୍କର ପର୍ବ। ଝିଅମାନେ ଏହି ପର୍ବ ପାଳନ କରିଥାନ୍ତି ଏବଂ ସେହି ପର୍ବରେ ତାଙ୍କୁ ହେଲ୍ପ କରିଥାନ୍ତି କେଉଁମାନେ ନା ପୁଅ ପିଲାମାନେ। କାହିଁକି ନା ଦୋଳି ଖେଳାରେ, ନାଇଁ କି? ଏଇଠି ପିଲାମାନେ ଦେଖ, ଏଇଠି ଗୋଟେ ଝିଅଟେ ଆସୁଛି ଦୋଳି ଖେଳିବା ପାଇଁ। ତାକୁ ତାର ବାପା, ଇଏ ହେଉଛନ୍ତି ମା ଏବଂ ଇଏ ହେଉଛନ୍ତି ବାପା। ତାକୁ ତାର ବାପା ମା ଦୁଇ ଜଣ କ'ଣ କରିଛନ୍ତି ନା ଦୋଳି ଖେଳିବା ପାଇଁ ଆଣିକି ଆସିଛନ୍ତି। ତ ପିଲାମାନେ, ତୁମେମାନେ ବି ଦୋଳି ଖେଳିବା ପାଇଁ ଭଲ ପାଉଥିବ। ତୁମ ବାପା ମା ମଧ୍ୟ ତୁମମାନଙ୍କୁ ଦୋଳି ପର୍ଯ୍ୟନ୍ତ ନେଇଯାଉଥିବେ ଏବଂ କ'ଣ କରୁଥିବେ? ଦୋଳିରେ ବସେଇକି ତୁମମାନଙ୍କୁ ମଧ୍ୟ ଝୁଲଉଥିବେ, ନାଇଁ କି? ତୁମେ ସମସ୍ତେ ଦୋଳି ଖେଳିବା ପାଇଁ ଭଲ ପାଉଥିବ। ତ ସେଥିପାଇଁ ପିଲାମାନେ, ଏଇ ରଜ ଦୋଳିର ଚିତ୍ର ଗୁଡ଼ାଏ ତୁମ ବହିରେ ଦେଇଛି ତୁମମାନଙ୍କ ପାଇଁ। ତୁମେମାନେ ଦେଖିଲ କେଡ଼େ ସୁନ୍ଦର ସୁନ୍ଦର ଚିତ୍ର, କୁନି କୁନି ପିଲାମାନେ, ତମରି ଭଳିଆ ପିଲାମାନେ ଦୋଳି ଖେଳୁଛନ୍ତି, ନାଇଁ କି ପିଲାମାନେ? ହଁ। ତ ଦେନ୍ ପିଲାମାନେ, ଆମେ ଯିବା କୋଶ୍ଚିନ୍ ଆନ୍ସର୍କୁ, ନାଇଁ କି? ହଁ। ତ ପିଲାମାନେ, କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଦେଖିବା। ଠିକ୍ ଅଛି। ଦେଇଛି ପିଲାମାନେ, ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ତ ପିଲାମାନେ, ତୁମେମାନେ ଛବି ଦେଖିବା ପାଇଁ ଭଲ ପାଅ, ସେଇଥିପାଇଁ ତୁମ ବହିରେ ବହୁତ ସାରା ଛବି ଦେଇଛି ଏବଂ ଆମେ ସେଇ ଛବି ଗୁଡ଼ିକୁ ଦେଖିବା ଆଉ ପଢ଼ିବା। ତ ଦେଖ ପିଲାମାନେ, ଫାଷ୍ଟ ଛବିଟି କ'ଣ ଦେଇଛି? ଏଇ ଛବିଟି ପିଲାମାନେ କ'ଣ? ଏଇଟା ହେଉଛି ଆମର ପିଲାମାନେ କଦଳୀ। କ'ଣ ପିଲାମାନେ? କଦଳୀ। ଆଉ ଏଇଟା ପିଲାମାନେ କ'ଣ? ଏଇଟା ହେଉଛି ଆମର କମଳା। ଠିକ୍ ଅଛି ପିଲାମାନେ, କଦଳୀ, କମଳା ଏସବୁ ପିଲାମାନେ ଆମ ଶରୀର ପ୍ରତି ବହୁତ ହିତକର। ତମେମାନେ ପିଲାମାନେ ଖାଇବ ସମସ୍ତେ, ଠିକ୍ ଅଛି। ଦେନ୍ ପିଲାମାନେ, ଏଇଟା ହେଉଛି କ'ଣ? ଏଇଟା ହେଉଛି ପିଲାମାନେ କାନ। ଠିକ୍ ଅଛି। ଆମର କେତୋଟି କାନ ପିଲାମାନେ ଥାଏ, କମେଣ୍ଟରେ ଜଣେଇବ। ଦେନ୍ ପିଲାମାନେ, ଏଇ ଚିତ୍ରଟି କ'ଣ କହିଲ? ହଁ, ଏଇଟା ହେଉଛି ପିଲାମାନେ ପଗଡ଼ି। ଆକୁ ଆମେ ପିଲାମାନେ ମୁଣ୍ଡରେ ପିନ୍ଧିଥାନ୍ତି। ଦେନ୍ ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି ପିଲାମାନେ ପର। ଠିକ୍ ଅଛି। କ'ଣ ପିଲାମାନେ? ପର। ଦେନ୍ ପିଲାମାନେ, ଏଇ ଚିତ୍ରଟି ଚିହ୍ନି ପାରୁଛ ତମେମାନେ? ହଁ, ତମେମାନେ ତ ସୁନା ପିଲାମାନେ, ତମେମାନେ ସମସ୍ତେ ଚିହ୍ନି ପାରୁଛ। ତ ଏଇଟା ହେଉଛି ପିଲାମାନେ ଆମର ପଇଡ଼ର ଚିତ୍ର, ନାଇଁ କି? ହଁ। ନେକ୍ସଟ ପିଲାମାନେ କ'ଣ ଦେଇଛି? ଦେଇଛି ପିଲାମାନେ, ଦେଖ ଏଇ ଚିତ୍ରଟି ଦେଖ। ଦେଖ ପିଲାମାନେ, ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ନଖ। ତ ପିଲାମାନେ, ତମେମାନେ ସମସ୍ତେ ନଖ ପରିଷ୍କାର ରଖିବ ଆଉ ନଖକୁ ମଧ୍ୟ କାଟିବ। ନଖ ଅପରିଷ୍କାର ରଖିବ ନାହିଁ। ନଖରେ ପିଲାମାନେ କ'ଣ ହୁଏ? ଜୀବାଣୁ ଥାନ୍ତି, ଆମ ଦେହ ମଧ୍ୟ ଅସୁସ୍ଥ ହୋଇଥାଏ। ଠିକ୍ ଅଛି। ତମେମାନେ ସମସ୍ତେ ନଖ ପରିଷ୍କାର କରିକି ରଖିବ। ଦେନ୍ ପିଲାମାନେ, ଏଇ ଚିତ୍ରଟି କ'ଣ କହିଲ? ହଁ, ଏଇଟା ହେଉଛି ପିଲାମାନେ ନଟୁ। ଠିକ୍ ଅଛି। ତମେମାନେ ତ ପିଲାମାନେ ଖେଳୁଥିବ ନଟୁ, ନାଇଁ କି? ତାର ଗୋଟେ ମୁନ ଥାଏ, ସେଇ ମୁନରେ ସେ କ'ଣ ହେଇଥାଏ? ଘୁରିଥାଏ। ଦେନ୍ ପିଲାମାନେ, ଏଇ ଚିତ୍ରଟି କ'ଣ ଦେଖୁଛ ତମେମାନେ କହିଲ? ଏଇ ଚିତ୍ରଟି ପିଲାମାନେ କ'ଣ? ଏଇଟା ହେଉଛି ଆମର ନଳ। ଠିକ୍ ଅଛି। ଦେନ୍ ପିଲାମାନେ, ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2କୁ। କ'ଣ ଦେଇଛି ଦେଖିବା। ଦେଇଛି ପିଲାମାନେ, କର, କଟକ, ଚଷମା, କମଳା। ତ ଏଇ ଶବ୍ଦରେ ଥିବା କ ଅକ୍ଷରରେ ଆମେ କ'ଣ କରିବା ପିଲାମାନେ? ଗୋଲ ବୁଲେଇବା। ଠିକ୍ ଅଛି। ତ ଚାଲ ଆମେ ଗୋଲ ବୁଲେଇଦେବା। ଦେଖ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ପଢ଼ିଲେ, ସେ ଶବ୍ଦରେ ଯେଉଁଠି କ ଅକ୍ଷର ଅଛି, ଆମେ ସେଇ କ ଅକ୍ଷର ଚାରିପଟେ ଗୋଲ ବୁଲେଇବା। ତ ପିଲାମାନେ, କର, କରରେ କ ଅକ୍ଷର ଅଛି, ତ ସେଇ କ ଅକ୍ଷର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇଦେବା।
ଦେନ୍ ପିଲାମାନେ କଟକ। କଟକରେ ଆମର ଦୁଇଟା କ ଅଛି, ତ ଦୁଇଟା କରେ ଆମେ କ'ଣ କରିବା? ଗୋଲ ବୁଲେଇ ଦେବା। ଠିକ୍ ଅଛି। ଦେନ୍ ପିଲାମାନେ ଚଷମା। ତ ପିଲାମାନେ, ଚଷମାରେ ତ ନାହିଁ, କ ନାହିଁ, ତ ଆମେ ତାକୁ କ'ଣ କରିବା? କ୍ରସ୍ କରିଦେବା। ସେଇଠି କ ନାହିଁ, ଆମେ ଗୋଲ ବୁଲେଇବା ନାହିଁ। ଦେନ୍ ପିଲାମାନେ କମଳା। ତ ଏଇ କମଳାରେ ପିଲାମାନେ କ'ଣ ଅଛି? କ ଅଛି କି ନାହିଁ? ଅଛି। ତ ତା ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇ ଦେବା। ଠିକ୍ ଅଛି। ଚାଲ ନେକ୍ସଟ ପିଲାମାନେ ଦେଇଛି ମଗର, ନଟ, ନର, ନଳ। ଏଇ ଚାରୋଟି ଶବ୍ଦ ଦେଇଛି ଏବଂ ଦେଇଛି ଯେଉଁ ଶବ୍ଦରେ ନ ଅକ୍ଷର ଅଛି ଏବଂ ସେଇ ନ ଅକ୍ଷର ଚାରିପଟେ ଆମେ କ'ଣ କରିବା ପିଲାମାନେ? ଏମିତି ବକ୍ସ କରିବା। ଠିକ୍ ଅଛି। ବର୍ଗଚିତ୍ର ଆମେ କରିବା। ଏଇଟା ପିଲାମାନେ ବର୍ଗଚିତ୍ର। ଠିକ୍ ଅଛି, ବକ୍ସ କରିବା। ତ ଚାଲ ପିଲାମାନେ, ଯେଉଁଠି ଆମେ ନ ଅକ୍ଷର ଅଛି ସେଇଠି ଆମେ କ'ଣ କରିବା? ବକ୍ସ ଚିହ୍ନ ଦେବା। ତ ପିଲାମାନେ ମଗର, ମଗରରେ ପିଲାମାନେ ଆମର ନ ଅକ୍ଷର ଅଛି କି ନାହିଁ? ତ ଆମେ କ'ଣ କରିବା? ତା ଚାରିପଟେ ଗୋଲ ବୁଲେଇବା ନାହିଁ। ଦେନ୍ ପିଲାମାନେ ନଟ। ତ ନଟରେ ପିଲାମାନେ ନ ଅକ୍ଷର ଅଛି, ତ ତା ଚାରିପଟେ ଆମେ କ'ଣ କରିବା? ବକ୍ସ ଚିହ୍ନ କରିଦେବା। ଠିକ୍ ଅଛି। ଦେନ୍ ପିଲାମାନେ ନର। ନରରେ ଆମର ନ ଅକ୍ଷର ଅଛି, ଅଛି କି ନାହିଁ? ଅଛି। ତ ପିଲାମାନେ ତା ଚାରିପଟେ ଆମେ ବକ୍ସ କରିଦେବା। ଦେନ୍ ପିଲାମାନେ ନଳ। ନଳରେ ମଧ୍ୟ ଆମର ନ ଅକ୍ଷର ଅଛି, ତ ସେଇ ନ ଅକ୍ଷର ଚାରିପଟେ ଆମେ ବକ୍ସ କରିଦେଲେ। ଠିକ୍ ଅଛି। ତ ତାପରେ ପିଲାମାନେ ଦେଇଛି ପର, ପଟ, ପଇଡ଼, ପଇସା। ତ ଏଇ ଯେଉଁ ଶବ୍ଦ ଗୁଡ଼ିକରେ ଯେଉଁଠି ପ ଅକ୍ଷର ଅଛି, ଆମେ କ'ଣ କରିବା ନା ତା ଚାରିପଟେ ଆମେ ଏମିତି ତ୍ରିଭୁଜ ଅଙ୍କନ କରିବା। କ'ଣ କରିବା ପିଲାମାନେ? ତ୍ରିଭୁଜ ଅଙ୍କନ କରିବା। ତ ଦେଖ ପିଲାମାନେ, ପ ଅକ୍ଷର କେଉଁଠି ଅଛି? ତ ପର, ପରରେ ପିଲାମାନେ ପ ଅକ୍ଷର ଅଛି, ତ ସେଇ ପ ଅକ୍ଷର ଚାରିପଟେ ଆମେ କ'ଣ କରିବା ନା ତ୍ରିଭୁଜ ଅଙ୍କନ କରିଦେବା। ଦେନ୍ ପିଲାମାନେ ଦେଇଛି ପଟ। ପଟରେ ବି ପ ଅକ୍ଷର ଅଛି, ତ ସେଇ ପ ଅକ୍ଷର ଚାରିପଟେ ଆମେ କ'ଣ କରିବା? ତ୍ରିଭୁଜ ଅଙ୍କନ କରିଦେବା। ଦେନ୍ ପିଲାମାନେ ପଇଡ଼। ପଇଡ଼ରେ ବି ମଧ୍ୟ ଆମର ପିଲାମାନେ ପ ଅକ୍ଷର ଅଛି, ତ ତା ଚାରିପଟେ ମଧ୍ୟ ଆମେ କ'ଣ କରିବା? ତ୍ରିଭୁଜ ଅଙ୍କନ କରିଦେବା। ଦେନ୍ ପିଲାମାନେ ଦେଇଛି ପଇସା। ତ ଏଇ ପଇସାରେ ପ ଅକ୍ଷର ମଧ୍ୟ ଅଛି, ତ ତା ଚାରିପଟେ ଆମେ କ'ଣ କରିବା ନା ତ୍ରିଭୁଜ ଅଙ୍କନ କରିଦେବା। ଠିକ୍ ଅଛି। ତ ତାପରେ ପିଲାମାନେ ଦେଇଛି କ୍ୱେଶ୍ଚନ୍ ନମ୍ବର 3ରେ ଦେଇଛି ଯେ ଏଇ ଯେଉଁ ଗୋଲ ଆଉ ଏମିତି ବାକ୍ସ, ଏମିତି ତ୍ରିଭୁଜ। ଠିକ୍ ଅଛି। ପ୍ରଶ୍ନ 2ରେ ଯେଉଁ ଆମେ କ୍ୱେଶ୍ଚନ୍ ନମ୍ବର 2 କଲେ, ତ ସେଇ 2ର କାମରୁ କ'ଣ କରିବା ନା ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ ସେତୋଟି ଗାର ଦେବା। ତ ପିଲାମାନେ କ୍ୱେଶ୍ଚନ୍ ନମ୍ବର 2ରେ ଆମେ କ'ଣ କଲେ? ଯେଉଁଠି ଆମର କ'ଣ, ଯେଉଁଠି ଆମର କ ଅକ୍ଷର ଅଛି ଆମେ ତା ଚାରିପଟେ ଗୋଲ ବୁଲେଇଲେ, ଆଉ ଯେଉଁଠି ନ ଅକ୍ଷର ଅଛି ଆମେ ତା ଚାରିପଟେ ବାକ୍ସ କଲେ। ଦେନ୍ ପିଲାମାନେ ଯେଉଁଠି ପ ଅକ୍ଷର ଅଛି ଆମେ ତା ଚାରିପଟେ ତ୍ରିଭୁଜ କଲେ। ତ ଯେଉଁଠି ଯେତେଟା ଆମେ କ'ଣ କଲେ ନା ବୁଲେଇଲେ, ତ ସେଇଟା ହିଁ ଆମେ କ'ଣ କରିବା? କାଉଣ୍ଟ କରିବା, ଗଣିବା ଏବଂ ତାରି ଭିତରେ ହିଁ ତାକୁ ଲେଖିବା। ତ ପିଲାମାନେ ଗୋଲ ଆମେ କେତେ ଥର ବୁଲେଇଥିଲେ ଦେଖିବା, ଗଣିବା। ଠିକ୍ ଅଛି। ଏଇଠି ପିଲାମାନେ ଗୋଟେ ଆମେ ଗୋଲ ବୁଲେଇଥିଲେ, ଏଠି ଗୋଟେ, ଏଠି ଗୋଟେ, ଆଉ ପିଲାମାନେ ଏଇଠି ଗୋଟେ ବୁଲେଇଥିଲେ। ତ କେତେଟା ହେଲା ପିଲାମାନେ? 1, 2, 3, 4। ତ ପିଲାମାନେ ଆମେ ଗୋଲ ବୁଲେଇଥିଲେ କେତେ? ଚାରୋଟି। ତ ଆମେ ଏଇଠି କ'ଣ କରିବା ନା ଏଇ ଗୋଲ ଭିତରେ ଆମେ କ'ଣ କରିବା ନା ଚାରୋଟି ଗାର ଦେବା। ପିଲାମାନେ କେତୋଟି ଗାର ଦେବା? ଚାରୋଟି। ଗଣି ଗଣି ଦେବା, 1, 2, 3, 4। ଠିକ୍ ଅଛି, ଚାରୋଟି ଗାର ଦେଇଦେଲେ। ଦେନ୍ ପିଲାମାନେ ସିଏ କହିଛି ଯେ ବାକ୍ସ ଚିତ୍ରରେ ଆମେ ଗାର ଦେବା। ତ ବାକ୍ସ ଆମେ କେତେଥର ପିଲାମାନେ କରିଥିଲେ ଦେଖିବା। ତ ବାକ୍ସ ଆମେ କରିଥିଲେ ପିଲାମାନେ ଏଇଠି 1, 2, ଠିକ୍ ଅଛି, ଆଉ ଏଇଠି କରିଥିଲେ 3। ତ ପିଲାମାନେ 1, 2, 3, ତ ଆମେ 3 ଥର ବାକ୍ସ କରିଥିଲେ। ତ ଆମେ ଏଇଠି କ'ଣ କରିବା ନା ବାକ୍ସ ଭିତରେ ଆମେ ତିନୋଟି ଗାର ଦେଇଦେବା। କେତୋଟି ପିଲାମାନେ? ତିନୋଟି। ଠିକ୍ ଅଛି। ନେକ୍ସଟ ପିଲାମାନେ ତ୍ରିଭୁଜ। ତ ତ୍ରିଭୁଜ ଆମେ କେତେ ଥର କରିଥିଲେ ଦେଖିଦେବା। ଏଇଠି 1, ଠିକ୍ ଅଛି, 2, ଏଇଠି ପିଲାମାନେ ବି କରିଥିଲେ 3 ଏବଂ ଏଇଠି ବି ଆମେ କରିଥିଲେ। ତ ପିଲାମାନେ 4, 4 ଥର କରିଥିଲେ ବାକ୍ସ ଆମେ ତ୍ରିଭୁଜ ଆମେ ପିଲାମାନେ 4 ଥର କରିଥିଲେ। ତ ଏଇଠି ଆମେ କ'ଣ କରିବା ନା ଚାରୋଟି ଗାର ଦେଇଦେବା। ଦେଇଦେଲା ପିଲାମାନେ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4 ଦେଇଛି ଶବ୍ଦ ସହ ଠିକ୍ ଚିତ୍ରକୁ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଯେଉଁ ଶବ୍ଦ ସହିତ ଆମର କ'ଣ ଯେଉଁ ଚିତ୍ରର ସମ୍ପର୍କ ଅଛି ତାକୁ ଆମେ ଗାର ଟାଣିକି ଯୋଡ଼ିବା। ତ ପିଲାମାନେ ମଟର, ମଟର ମାନେ ଗାଡ଼ି। ତ ଗାଡ଼ି ପିଲାମାନେ କେଉଁଠି ଅଛି ଦେଖିଦିଅ। ତ ପିଲାମାନେ ଚିତ୍ରରେ ଗାଡ଼ି ଆମର ଏଇଠି ଅଛି। କେଉଁଠି ଅଛି ପିଲାମାନେ? ଏଇଠି ଅଛି। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ ଚଟ, ଚଟରେ ତୁମମାନେ ବସିଥାଅ। ତ ପିଲାମାନେ ଚଟ କେଉଁଠି ଅଛି ନା ଏଇଠି ଅଛି। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ଟଗର, ଟଗର ଫୁଲ ମାନେ, ଟଗର ଫୁଲ ପିଲାମାନେ କେଉଁଠି ଅଛି? ଏଇଠି ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ମଗ। ମଗ ପିଲାମାନେ ଏଇଟା। ତ ଏଇଠି ଆମେ କ'ଣ କଲେ ନା ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5ରେ ଦେଇଛି ପିଲାମାନେ ଦେଖ, ପ୍ରତି ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ଠିକ୍ ଅଛି। ଦେନ୍ ସେହି ଅଙ୍ଗର କାର୍ଯ୍ୟ ସହିତ ସେହି ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି, ସେଗୁଡ଼ିକରେ ଠିକ୍ ଚିହ୍ନ ପିଲାମାନେ ଦେବା। ତ ପିଲାମାନେ, ଏଇଠି ଦେଇଛି କ'ଣ ନା ଏଇ ଯେଉଁ ଚିତ୍ରରେ ବାମ ପାର୍ଶ୍ୱରେ ଗୋଟେ ଗୋଟେ ଆମ ଶରୀରର ଗୋଟେ ଗୋଟେ ଅଙ୍ଗର ଚିତ୍ର ଦେଇଛି। ତ ସେଇ ଅଙ୍ଗର ଚିତ୍ର ସହିତ ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି, ତାକୁ ପିଲାମାନେ ଆମେ ଠିକ୍ ଚିହ୍ନ ଦେବା। ତ ପିଲାମାନେ, ଆମ ଶରୀରରେ ବହୁତ ଗୁଡ଼ାଏ ଅଙ୍ଗ ଅଛି। ତ ଏଇଠି କିଛି ଅଙ୍ଗ ଦେଇଛି ବହିରେ। ଫାଷ୍ଟ ଦେଇଛି ପିଲାମାନେ, ଗୋଡ଼ର ଚିତ୍ର ଦେଇଛି। କ'ଣ ଦେଇଛି ପିଲାମାନେ? ଗୋଡ଼ର ଚିତ୍ର ଦେଇଛି। ଏଇଟା ମଧ୍ୟ ଆମ ଶରୀରର ଗୋଟେ ଅଙ୍ଗ। ଠିକ୍ ଅଛି। ତ ଏଇ ଗୋଡ଼ ମାଧ୍ୟମରେ ଆମେ କ'ଣ କ'ଣ କାର୍ଯ୍ୟ କରିଥାନ୍ତି ପିଲାମାନେ ଦେଖ। ଏଇଠି ଦେଇଛି ପିଲାମାନେ, ଗୋଟେ ଫୁଟବଲର ଚିତ୍ର ଦେଇଛି। ତ ଆମେ ଏଇ ଫୁଟବଲ କେମିତି ଖେଳିଥାନ୍ତି ପିଲାମାନେ? ଗୋଡ଼ରେ ଖେଳିଥାନ୍ତି, ଗୋଡ଼ ସାହାଯ୍ୟରେ। ତ ଆମେ ତାକୁ ଠିକ୍ ମାରିଦେଲେ। ଏଇଠି ସାଇକେଲ ଦେଇଛି। ସାଇକେଲ ବି ଆମେ ଗୋଡ଼ ମାଧ୍ୟମରେ ଚଲେଇଥାନ୍ତି। ଚଳାନ୍ତି କି ନାହିଁ ପିଲାମାନେ? ହଁ। ତ ତାକୁ ବି ଆମେ ଠିକ୍ ଚିହ୍ନ ମାରିଦେବା। ଦେନ୍ ପିଲାମାନେ, ଏଇଠି ଦୌଡ଼ିବା, ଗୋଟେ ପିଲାଟା ଦୌଡ଼ୁଛି। ତ ଦୌଡ଼ିବା କାର୍ଯ୍ୟ ମଧ୍ୟ ଗୋଡ଼ ମାଧ୍ୟମରେ ହେଇଥାଏ। ତାକୁ ମଧ୍ୟ ଆମେ ଠିକ୍ ଚିହ୍ନ ମାରିଦେଲେ। କିନ୍ତୁ ପିଲାମାନେ, ଏଇଠି ଯେଉଁ କଲମ ଚିହ୍ନ ଦେଇଛି, ଆମେ କ'ଣ ଗୋଡ଼ରେ ଲେଖିଥାନ୍ତି କି ନାହିଁ? ତ ତାକୁ ଆମେ ଠିକ୍ ଚିହ୍ନ ମାରିବା ନାହିଁ। ନେକ୍ସଟ ପିଲାମାନେ, ଆମର ଦେଇଛି ହାତର ଚିତ୍ର। କ'ଣ ପିଲାମାନେ? ହାତ। ଏଇଟା ହେଉଛି ହାତ। ତ ହାତରେ କେଉଁ କେଉଁ କାମ କରିଥାନ୍ତି ପିଲାମାନେ ଦେଖିଦିଅ। ଏଇଠି ପିଲାମାନେ ବାଲ୍ଟି ଦେଇଛି। ତ ହାତରେ ଆମେ ବାଲ୍ଟି ଧରିଥାନ୍ତି କି ନାହିଁ? ବାଲ୍ଟି ଉଠେଇଥାନ୍ତି। ତ ତାକୁ ଆମେ ଠିକ୍ ଚିହ୍ନ ମାରିବା। ଦେନ୍ ଦେଇଛି ପିଲାମାନେ ହାଲୋଜେନ୍। ହାଲୋଜେନ୍ର ଚିତ୍ର ଦେଇଛି। ତ ସେଇଠି ଆମେ କ'ଣ କରିଥାନ୍ତି? କାନ ମାଧ୍ୟମରେ ଶୁଣିଥାନ୍ତି। ତ ଏଇଟା ହାତର କାର୍ଯ୍ୟ ନୁହେଁ, ତାକୁ ଆମେ ଠିକ୍ ଚିହ୍ନ ମାରିବା ନାହିଁ। ଦେନ୍ ପିଲାମାନେ, ଟିଭି ଦେଇଛି। ଟିଭିକୁ ଆମେ ପିଲାମାନେ କ'ଣ କରନ୍ତି? ଦେଖିଥାନ୍ତି ନାହିଁ କି? ହଁ। ତ ସେଇଟା ବି ଆମର ହାତର କାର୍ଯ୍ୟ ନୁହେଁ। ଠିକ୍ ଅଛି। ଦେନ୍ ପିଲାମାନେ ଦେଇଛି ଆମର କ'ଣ? ଏଠି ଗୋଟେ ମାନେ କ'ଣ ପେନ୍ ଦେଇଛି। ତ ପିଲାମାନେ, ପେନ୍ ଆମେ କ'ଣ କରିଥାନ୍ତି ନା ଲେଖିଥାନ୍ତି। କାହା ମାଧ୍ୟମରେ ଲେଖନ୍ତି ପିଲାମାନେ? ହାତ ମାଧ୍ୟମରେ ଲେଖନ୍ତି। ତ ସେଇଠି ପିଲାମାନେ ଆମେ କ'ଣ କରିବା? ଠିକ୍ ଚିହ୍ନ ମାରିଦେବା। ଠିକ୍ ଅଛି। ନେକ୍ସଟ ପିଲାମାନେ, କାନର ଚିତ୍ର ଦେଇଛି। କ'ଣ ଦେଇଛି ପିଲାମାନେ? କାନର ଚିତ୍ର ଦେଇଛି। ତ ଏଇ କାନ ମାଧ୍ୟମରେ ଆମେ କ'ଣ ପିଲାମାନେ କାର୍ଯ୍ୟ କରିପାରିବା? ଦେଖ, ଏଇଠି ରେଡ଼ିଓ ଦେଇଛି। ତ ରେଡ଼ିଓକୁ ଆମେ କାନ ମାଧ୍ୟମରେ ଶୁଣିଥାନ୍ତି କି ନାହିଁ? ଶୁଣିଥାନ୍ତି। ତ ଏଇଠି ଆମେ ଠିକ୍ ଚିହ୍ନ ମାରିବା। ଏଇଠି ପିଲାମାନେ ଦେଇଛି ଆମର ଗୋଟେ ଟେଲିଗ୍ରାମ ଦେଇଛି। ତ ଏଇଟା ଆମେ କ'ଣ କରନ୍ତି? ଶୁଣିଥାନ୍ତି କାନରେ। ଆକୁ ମଧ୍ୟ ଆମେ ଠିକ୍ ଚିହ୍ନ ମାରିଦେବା। ଏଠି ସ୍କେଲ୍ ଚିହ୍ନ ଦେଇଛି। ତ ପିଲାମାନେ, ସ୍କେଲ୍ ଆମେ କ'ଣ କାନରେ ଶୁଣିଥାନ୍ତି ନା କ'ଣ? ସ୍କେଲ୍ ମାଧ୍ୟମରେ ଆମେ କ'ଣ କରନ୍ତି? ଗାର ପକାନ୍ତି। ସେଇଟା ହାତ ଦ୍ୱାରା କରିଥାନ୍ତି। ତ ଏଇଠି ଆମ କାନର ଏଇଟା କାର୍ଯ୍ୟ ନୁହେଁ, ତ ଆମେ ତାକୁ ଠିକ୍ ଚିହ୍ନ ମାରିବା ନାହିଁ। ଦେନ୍ ପିଲାମାନେ ଦେଇଛି ମାଇକ୍। ମାଇକ୍ ପିଲାମାନେ ଆମେ ଶୁଣିଥାନ୍ତି। ତ କାନର କାର୍ଯ୍ୟ ଶୁଣିବା, ତ ସେଇଥିପାଇଁ ଆମେ ଆକୁ ମଧ୍ୟ ଠିକ୍ ଚିହ୍ନ ମାରିଦେଲେ। ଦେନ୍ ପିଲାମାନେ ଦେଇଛି ଆମର ନାକ। ଠିକ୍ ଅଛି। ନାକ ମଧ୍ୟ ଆମ ଶରୀରର ଗୋଟେ ଅଙ୍ଗ। ତ ପିଲାମାନେ, ନାକର କାର୍ଯ୍ୟ କ'ଣ ଦେଖିବା। ସିଏ କ'ଣ କରିଥାଏ? ବାସ୍ନା ଶୁଙ୍ଘିଥାଏ। ତ ଏଇଠି ଫୁଲ ଦେଇଛି। ଫୁଲର ବାସ୍ନା କିଏ ଶୁଙ୍ଘିବ ପିଲାମାନେ? ନାକ ଶୁଙ୍ଘିବ। ତ ତାକୁ ଆମେ କ'ଣ କରିବା ନା ଠିକ୍ ଚିହ୍ନ ମାରିଦେବା। ଦେନ୍ ପିଲାମାନେ ଦେଇଛି ମାଠିଆ। ମାଠିଆକୁ ପିଲାମାନେ ନାକ କ'ଣ କରିବ? କିଛି କରିବ ନାହିଁ। ସେଇଟା ଆମର ମାଠିଆରେ ପାଣି ରହେ, ଆମେ ତାକୁ ହାତରେ ଟେକିଥାନ୍ତି। ତ ସେଇଟା ହାତର କାର୍ଯ୍ୟ, ଏଇଟା ନାକର କାର୍ଯ୍ୟ ନୁହେଁ। ଦେନ୍ ତାକୁ ଆମେ ଠିକ୍ ଚିହ୍ନ ମାରିବା ନାହିଁ। ନେକ୍ସଟ ପିଲାମାନେ ଦେଇଛି ଭିକ୍ସ। ତ ଭିକ୍ସକୁ ପିଲାମାନେ ଆମେ କ'ଣ କରନ୍ତି? ନାକରେ ଶୁଙ୍ଘିଥାନ୍ତି। ତ ସେଇଟା ହେଉଛି ଆମର ନାକର କାର୍ଯ୍ୟ, ତ ତାକୁ ଆମେ ଠିକ୍ ଚିହ୍ନ ମାରିଦେଲେ। ଦେନ୍ ପିଲାମାନେ ଦେଇଛି ଧୂପକାଠି, ଯେଉଁ ଆମର ଜଳିଲା ବେଳେ ଯେଉଁ ଗ୍ୟାସଟା ବାହାରେ, ତ ସେଇଟା ଦେଇଛି। ତ ତାକୁ ମଧ୍ୟ ଆମେ କ'ଣ କରନ୍ତି? ନାକ ମାଧ୍ୟମରେ ଶୁଙ୍ଘିଥାନ୍ତି। ତ ଏଇଟା ହେଉଛି ନାକର କାର୍ଯ୍ୟ। ଆମେ ସେଥିପାଇଁ ଏଇଠି କ'ଣ କରିବା? ଠିକ୍ ଚିହ୍ନ ମାରିଦେବା। ଦେନ୍ ପିଲାମାନେ ଦେଇଛି ଆଖି। ତ ଆଖିର କାର୍ଯ୍ୟ କ'ଣ ଦେଖିବା ପିଲାମାନେ। ଦେଇଛି ଏଇଠି ଗୋଟେ ଟିଭି ଦେଇଛି। ଠିକ୍ ଅଛି, ଟିଭି। ତ ଟିଭିଟା ପିଲାମାନେ କ'ଣ ଦେଖାଯାଏ କି ନାହିଁ? ଦେଖାଯାଏ। ଏଇଟା ବି କ'ଣ ଆଖିର କାର୍ଯ୍ୟ, ତ ଆମେ ଠିକ୍ ଚିହ୍ନ ମାରିଦେଲେ। ଦେନ୍ ପିଲାମାନେ ସୂତା ଛୁଞ୍ଚି ଦେଇଛି। ତ ସୂତା ଛୁଞ୍ଚି ପିଲାମାନେ ଆମେ ଛୁଞ୍ଚିରେ ସୂତା ପୁରେଇବା କେମିତି? ହାତ ମାଧ୍ୟମରେ ପୁରେଇବା, କିନ୍ତୁ ଦେଖିବ କିଏ? ଆଖି ଦେଖିବ। ତ ଆଖିର ମଧ୍ୟ କାର୍ଯ୍ୟ ଦେଖିବା। ତ ଏଇଟା ବି ଆମେ କ'ଣ କରିବା? ଠିକ୍ ଚିହ୍ନ ମାରିବା। ଦେନ୍ ପିଲାମାନେ ଏଇଠି ସିରିଞ୍ଜ ଦେଇଛି। ତ ସିରିଞ୍ଜ ମାନେ ଇଞ୍ଜେକ୍ସନ୍, ଯେଉଁଟା ଇଞ୍ଜେକ୍ସନ୍ ଦେଇଛି। ତ ପିଲାମାନେ ସେ ଇଞ୍ଜେକ୍ସନ୍ଟା ହାତରେ କାର୍ଯ୍ୟ କରିବା, କିନ୍ତୁ ଦେଖିବା କାର୍ଯ୍ୟଟା କାହାର? ଆଖିର। ତ ଏଇଟା ବି ଆମେ କ'ଣ କରିବା? ଠିକ୍ ଚିହ୍ନ ମାରିଦେବା। ଦେନ୍ ପିଲାମାନେ ବହି। ବହି ମଧ୍ୟ କିଏ ଦେଖିଥାଏ? ଆଖି ଦେଖିଥାଏ। ତ ଏଇଟା ବି ଆମେ ଠିକ୍ ଚିହ୍ନ ମାରିଦେବା। ଦେନ୍ ପିଲାମାନେ ଦେଇଛି ଆମର ପାଟି, ଦାନ୍ତ ଚିତ୍ର ବି ଦେଇଛି। ତ ଏଇଠି ଦେଖିବା ପିଲାମାନେ, ଦାନ୍ତର କାର୍ଯ୍ୟ କ'ଣ? ଏଇଠି ସେଓ ଗୋଟେ ଦେଇଛି ପିଲାମାନେ। ତ ଏଇଟା ବି କ'ଣ କରେ? ଦାନ୍ତ ମାଧ୍ୟମରେ ଆମେ ଚୋବେଇ ଚୋବେଇ ଖାଇଥାନ୍ତି।
ତ ଦାନ୍ତର କାର୍ଯ୍ୟ ମଧ୍ୟ ଏଇଟା, ପାଟିର କାର୍ଯ୍ୟ ଏଇଟା। ଦେନ୍ ପିଲାମାନେ, ଆଖୁ ଦେଇଛି, ଏଇଟା ମଧ୍ୟ ଆମର ପାଟିର କାର୍ଯ୍ୟ। ଦେନ୍ ପିଲାମାନେ, ଏଇଠି ଆଉ ଗୋଟେ ଖାଇବା ଜିନିଷ ମଧ୍ୟ ଦେଇଛି, ଏଇଟା ବି ଆମର କ'ଣ ପାଟିର କାର୍ଯ୍ୟ, ପାଟି ଚୋବେଇ ଚୋବେଇ ଖାଇଥାଏ। କିନ୍ତୁ ପିଲାମାନେ, ଚପଲକୁ କ'ଣ ଆମେମାନେ ଖାଇଥାନ୍ତି? ଖାଇନଥାନ୍ତି। ତ ସେଇଟା କ'ଣ ହେବ ପିଲାମାନେ? ଆମେ ତାକୁ ଠିକ୍ ଚିହ୍ନ ମାରିବା ନାହିଁ। ଠିକ୍ ଅଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6 ଦେଇଛି, ଆସ ରଙ୍ଗ ଭରିବା। ତ ପିଲାମାନେ, ତମେମାନେ ଚିତ୍ର ରଙ୍ଗ ଦେବା ପାଇଁ ଭଲ ପାଅ କି ନାହିଁ? ଭଲ ପାଅ। ତ ତମେମାନେ ଭଲ ପିଲା ଗୁଡ଼ାକ ଚିତ୍ର କରିବା ପାଇଁ ଭଲ ପାଅ, ଚିତ୍ର ରଙ୍ଗ ଦେବା ପାଇଁ ଭଲ ପାଅ। ତ ଏଇଠି ପିଲାମାନେ, ପତ୍ରର ଚିତ୍ରରେ କ'ଣ କରିବା ପିଲାମାନେ? କେଉଁ ରଙ୍ଗ ଦେବା କହିଦେବ ପିଲାମାନେ। ଏଇଠି ତଳେ ଲେଖା ହେଇଛି, ବେଲୁନ ଭିତରେ ଥିବା ପତ୍ରରେ ସବୁଜ ରଙ୍ଗ ଦେବା। କ'ଣ ଦେବା ପିଲାମାନେ? ସବୁଜ ରଙ୍ଗ ଦେବା। ତ ଦେଖିବା ପିଲାମାନେ, ସବୁଜ ରଙ୍ଗ ଦେଇଦେବା ପତ୍ରରେ, ସବୁଜ ରଙ୍ଗ। ଠିକ୍ ଅଛି। ଏଇଟା ହେଉଛି ପିଲାମାନେ ଆମର ସବୁଜ ରଙ୍ଗ। ତ ଏଇ ପତ୍ରରେ ପିଲାମାନେ ଆମେ କ'ଣ କରିବା? ସବୁଜ ରଙ୍ଗ ଦେଇଦେବା। ଠିକ୍ ଅଛି ପିଲାମାନେ, ମୁଁ ଏଇଠି ଅଳ୍ପ ଅଳ୍ପ ଦେଇଦେବ, ତୁମେମାନେ ଭଲ ଭାବରେ କ'ଣ କରିବ? ପତ୍ରରେ ସବୁଜ ରଙ୍ଗ ଦେବ। ଠିକ୍ ଅଛି। ହଁ, ଏଇଭଳି ଭାବରେ ତୁମେମାନେ କ'ଣ କରିବ ନା ପତ୍ରରେ ସବୁଜ ରଙ୍ଗ ଦେଇଦେବ। ଦେଇଦେଲ ପିଲାମାନେ? ହଁ, ଚାଲ ନେକ୍ସଟ ଯିବା, ଦେଖିବା ପିଲାମାନେ କ'ଣ ଦେଇଛି। ଦେଇଛି ବଲ୍ରେ ହଳଦିଆ ରଙ୍ଗ ଦେବା। ତ ପିଲାମାନେ, ବଲ୍ ଦେଖ, ବଲ୍ରେ କ'ଣ କରିବା ପିଲାମାନେ? ଆମେ ହଳଦିଆ ରଙ୍ଗ ଦେବା। ଠିକ୍ ଅଛି। ଏଇଠି ପିଲାମାନେ ବଲ୍ ଦେଇଛି, ତ ବଲ୍ରେ ପିଲାମାନେ ଆମେ ହଳଦିଆ ରଙ୍ଗ ଦେଇଦେବା। ତମେମାନେ ପିଲାମାନେ ଭଲ ଭାବରେ ହଳଦିଆ ରଙ୍ଗ ଦେବ, ଦେଖିଦିଅ। ହଁ, ତମମାନେ ତ ସୁନା ପିଲା, ତମମାନେ ସମସ୍ତେ ସୁନ୍ଦର ଭାବରେ ହଳଦିଆ ରଙ୍ଗ ଦେଇଦେବ। ଠିକ୍ ଅଛି। ଦେନ୍ ପିଲାମାନେ ଦେଇଛି ଦିଆସିଲି କାଠି। ଦିଆସିଲି କାଠିରେ କ'ଣ ପିଲାମାନେ ଦେବା ନା କଳା ରଙ୍ଗ ଦେବା। କେଉଁ ରଙ୍ଗ ଦେବା ପିଲାମାନେ? କଳା ରଙ୍ଗ ଦେବା। ଦେଖ ପିଲାମାନେ, ହଁ, ଏଇଭଳି ଭାବରେ ଆମେ କ'ଣ କରିବା ନା ଡିଆସିଲିରେ ଆମେ କଳା ରଙ୍ଗ ଦେଇଦେବା। ଠିକ୍ ଅଛି। ତମମାନେ ସମସ୍ତେ ଏମିତି ଡିଆସିଲିରେ କଳା ରଙ୍ଗ ଦେବ। ଦେଖିନିଅ ପିଲାମାନେ। ହଁ, କେଡ଼େ ସୁନ୍ଦର ଭାବରେ ଆମେ ଚିତ୍ରରେ ଦେଇଦେବା ରଙ୍ଗ। ଠିକ୍ ଅଛି। ଦେନ୍ ପିଲାମାନେ ଦେଇଛି ଟୋପି, ଜୋକରର ଟୋପି। ତ ଜୋକର ଟୋପିରେ କ'ଣ କରିବା? ନାଲି ରଙ୍ଗ ଦେବା, ଆଉ ପେନସିଲରେ ଆମେ ପିଲାମାନେ ନୀଳ ରଙ୍ଗ ଦେବା। ଠିକ୍ ଅଛି। ଜୋକର ଟୋପିରେ କ'ଣ ଦେବା ପିଲାମାନେ? ନାଲି ରଙ୍ଗ ଦେବା। ଦେଇଦେବା ଚାଲ ପିଲାମାନେ। ହଁ, ଜୋକର ଟୋପିରେ ଆମେ କ'ଣ କରିବା ପିଲାମାନେ? ନାଲି ରଙ୍ଗ ଦେବା। ଠିକ୍ ଅଛି। ଏଇଭଳି ଭାବରେ ପିଲାମାନେ ତୁମେ ନାଲି ରଙ୍ଗ ଦେଇଦେବ ଜୋକର ଟୋପିରେ। ଦେଲ ପିଲାମାନେ? ହଁ, ତମମାନେ ସୁନା ପିଲାମାନେ, ତମମାନେ ସମସ୍ତେ ସୁନ୍ଦର ଭାବରେ ରଙ୍ଗ ଦେଇଦେବ। ଦେନ୍ ପିଲାମାନେ, ଆମର ପେନସିଲରେ କହିଛି ଆମର ନୀଳ ରଙ୍ଗ ଦେବା ପାଇଁ। କେଉଁ ରଙ୍ଗ ପିଲାମାନେ? ନୀଳ ରଙ୍ଗ। ଚାଲ ଦେବା ନୀଳ ରଙ୍ଗ। ଦେଖିଲ ପିଲାମାନେ, ନୀଳ ରଙ୍ଗ। ଆଚ୍ଛା ପିଲାମାନେ, ଏଇଭଳି ଭାବରେ ତୁମେ କ'ଣ କରିବ ନା ପେନସିଲରେ ନୀଳ ରଙ୍ଗ ଦେଇଦେବ। ଠିକ୍ ଅଛି। ତମମାନେ ତ ସୁନା ପିଲାମାନେ, ତମମାନେ ତ ରଙ୍ଗ ଦେବାରେ ପୁରା ମାହିର, ପୁରା ବଢ଼ିଆ ସେ ରଙ୍ଗ ଦେଇଦେବ। ଆଚ୍ଛା ପିଲାମାନେ, ଏଇଭଳି ଭାବରେ ତୁମେ କ'ଣ କରିବ ନା ପେନସିଲରେ ନୀଳ ରଙ୍ଗ ଦେଇଦେବ। ଠିକ୍ ଅଛି। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି? କ୍ୱେଶ୍ଚନ ନମ୍ବର 7 ଦେଇଛି, ଆସ ଆମେ ବି ଏହିପରି ଲେଖିବା। ତ ପିଲାମାନେ, ବହିରେ ଯେମିତି ଲେଖା ହେଇଛି ଆମେ ସେହିଭଳି ଦେଖିବା ଆଉ ଲେଖିବା, ନାଇଁ କି? ହଁ। ତ ପିଲାମାନେ, ଏଇଠି ପତ୍ର ଚିତ୍ର ଦେଇଛି। କେତୋଟି ପତ୍ର ଅଛି ପିଲାମାନେ? ଏଇଠି ଗୋଟେ ପତ୍ର ଅଛି, ତ 1 ଲେଖା ହେଇଛି। ଠିକ୍ ଅଛି। ଏମିତି 1 ଲେଖା ହେଇଛି। ତ ଏଇଠି ଆମ ପାଇଁ କିଛି ଦେଇଦେଇଛି, ଆମେ କରିବା ଆଉ ନିଜେ ମଧ୍ୟ ଲେଖିବା। ତ ଏଇଭଳି ଭାବରେ ପିଲାମାନେ ଆମେ କ'ଣ କରିବା ନା 1 ଲେଖିବା। ଯେତିକି ବି ଆମର ଶୂନ୍ୟସ୍ଥାନ ଦେଇଛି, ଆମେ ସେଇଠି 1 ଲେଖିକି ଫିଲ୍ଅପ୍ କରିଦେବା। ଠିକ୍ ଅଛି। ଦେନ୍ ପିଲାମାନେ, ବଲ୍ ଦେଇଛି ଏଇଠି। ବଲ୍ ଦେଇଛି କେତୋଟି? ଦୁଇଟି ବଲ୍ ଦେଇଛି। ଠିକ୍ ଅଛି। ତ 2 ଲେଖା ହେଇଛି। ଆମେ ପିଲାମାନେ ସେମିତି ଦେଖିବା ଆଉ 2 ଲେଖିବା। ଠିକ୍ ଅଛି। ଯେତିକି ଶୂନ୍ୟସ୍ଥାନ ଦେଇଛି ଆମ ପାଇଁ, ଆମେ ସେଇଠି 2 ଲେଖିକି ଫିଲ୍ଅପ୍ କରିଦେବା। ଦେନ୍ ପିଲାମାନେ, ଏଠି ପେନସିଲ୍ ନା ଡିଆସିଲି କାଠି ଆମର ତାର ଖୋଳ କେତେଟା ଦେଇଛି ପିଲାମାନେ? ତିନୋଟି ଦେଇଛି। ତ ଆମେ ଏଇଠି 3 ଲେଖିବା। କେତେ ଲେଖିବା ପିଲାମାନେ? 3 ଲେଖିବା। ଠିକ୍ ଅଛି। ଏଇଭଳି ଭାବରେ ଆମେ 3 ଲେଖିଦେଲେ। ଦେନ୍ ପିଲାମାନେ, ଏଠି ଜୋକରର ଟୋପି ପିଲାମାନେ ଆମର 4ଟା ଦେଇଛି, ତ 4 ଲେଖିବା। ଏଇଭଳି ଭାବରେ ଆମେ 4 ଲେଖିବା। ଦେଖିଦିଅ ପିଲାମାନେ, ଏଇଭଳି ଭାବରେ 4 ଲେଖିକି ଫିଲ୍ଅପ୍ କରିଦେବ। ଦେନ୍ ପିଲାମାନେ ଦେଇଛି ଆମର ପେନସିଲ୍। କେତୋଟି ପେନସିଲ୍ ପିଲାମାନେ ଦେଇଛି? 5ଟି ଦେଇଛି। କେତେ? 1, 2, 3, 4, 5, 5ଟା ଦେଇଛି। ତ ପିଲାମାନେ, ଏଇଠି ଆମେ 5 ଲେଖିବା। କ'ଣ ଲେଖିବା ପିଲାମାନେ? 5 ଲେଖିବା। ହେଲା, ଯେଇଭଳି ଭାବରେ ଲେଖା ହେଇଛି ଆମେ ସେଇଭଳି ଭାବରେ ଶୂନ୍ୟସ୍ଥାନ ଗୁଡ଼ିକ ଫିଲ୍ଅପ୍ କରିଦେବା। ଠିକ୍ ଅଛି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8, ଆସ ଲେଖିବା।
ତ ଯେମିତି ପିଲାମାନେ ଲେଖାଯାଇଛି, ଆମେ ସେମିତି ଦେଖିବା ଆଉ ଲେଖିବା। ଏଇଟା ପିଲାମାନେ ଆମର ଚକର ଚିତ୍ର। ତ ଚକ ଲେଖିବା। କ'ଣ ଲେଖିବା ପିଲାମାନେ? ଚକ ଲେଖିବା। ଏଇଭଳି ଭାବରେ ଚକ ଲେଖିବା। ଠିକ୍ ଅଛି। ତମମାନେ ସମସ୍ତେ ସୁନା ପିଲା, ତମେମାନେ ସମସ୍ତେ ଛୁଟିରେ ରହିକି ଘରେ ପାଠ ପଢ଼ୁଛ। ତ ତମେମାନେ ଏଇ ପାଠ ମଧ୍ୟ ଖାତାରେ ଲେଖି ଲେଖିକି ପ୍ରାକ୍ଟିସ୍ କରିବ। ଏଇଭଳି ଭାବରେ ଚକ ଲେଖିବ। ଦେନ୍ ପିଲାମାନେ, ଏଇଟା ହେଉଛି ଆମର ଅରଟର ଚିତ୍ର। ତ ଆମେ ଲେଖିବା ପିଲାମାନେ, ଏଇଠି ଅରଟ ଲେଖିଦେଇଛି ବହିରେ। ଆମେ ସେଇଭଳିଆ କ'ଣ ଏଇଟାକୁ ଫିଲ୍ଅପ୍ କରିବା, ଯେଉଁଟା ମୁଁ ଫିଲ୍ଅପ୍ କରିବା ନେଇ ଦେଇଛି କରିବା। ତ ଏଇଠି ଅରଟ ଲେଖିଦେଇଛି, ଆମେ ଏଇଠି ଟ ଖାଲି ଫିଲ୍ଅପ୍ କରିବା। ଠିକ୍ ଅଛି। ନେକ୍ସଟ ପିଲାମାନେ, ଚଟ। ତ ପିଲାମାନେ, ଚଟ ଦେଖ, ଏଇଟା ହେଉଛି ଚଟର ଚିତ୍ର। ଗୋଟେ ଚଟ ଆମ ପାଇଁ ଲେଖିଦେଇଛି। ଆଉ ଆମେ କ'ଣ କରିବା? ଆଉ ଯେତିକି ଅଛି ଆମେ ତାକୁ ଫିଲ୍ଅପ୍ କରିବା। ଏଇଭଳି ଭାବରେ ଲେଖିବା ଏବଂ ତାକୁ ସମ୍ପୂର୍ଣ୍ଣ କରିବା। ଠିକ୍ ଅଛି। ତ ତୁମେମାନେ ସମସ୍ତେ ଲେଖିକି ଫିଲ୍ଅପ୍ କରିଥିଲ। ତ ପିଲାମାନେ, ତମେମାନେ ସୁନା ପିଲା ସମସ୍ତେ ପାଠ କରିଦେବ। ନେକ୍ସଟ ଭିଡ଼ିଓରେ ଆମେ ପିଲାମାନେ ଦେଖା ହେବା। ଠିକ୍ ଅଛି, ଧନ୍ୟବାଦ।